ଆଜିର ପ୍ରଥମ ଖବର, ଶହୀଦ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ଅବସରରେ ରାଉରକେଲାରେ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ, ସ୍ୱାଧୀନତା ସଂଗ୍ରାମୀ ତଥା ଆଦିବାସୀ ନେତା ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ରାଉରକେଲାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଛନ୍ତି। ତାଙ୍କ ଜନ୍ମଦିନକୁ ଜାତୀୟତା ଗୌରବ ଦିବସ ଭାବେ ପାଳନ କରାଯିବା ଏବଂ ଔପନିବେଶତା ବିଶେଷ ବିରୋଧରେ ସଂଗ୍ରାମ କରିଥିଲେ ଏହି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଟିଇଟି ସ୍ପେଶାଲର ରେଜଲ୍ଟ। ଆଜ୍ଞା ହଁ, ସ୍ପେଶାଲ ଓଟିଇଟି 2025ର ରେଜଲ୍ଟ ପ୍ରକାଶ ପାଇଛି। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇସାରିଛି। ପେପର 1ରେ 12,988 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର 78.35% ରହିଛି। ମୋଟ 43,153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା କଥା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ମୋଟ ପାସ୍ ହାର ହେଉଛନ୍ତି 66.5%। ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ଉପଲବ୍ଧ ରହିଛି। ବିଦ୍ୟାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ଜାଣିପାରିବେ। ପରୀକ୍ଷା ପାଇଁ 75,403 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିବା ବେଳେ 72,413 ଜଣ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ପୂର୍ବଥରକ ପରୀକ୍ଷା ବାତିଲ ହୋଇଥିଲା। ଏହାପରେ ସେପ୍ଟେମ୍ବର 27 ତାରିଖରେ ସ୍ୱତନ୍ତ୍ର ଓଟିଇଟି କରାଯାଇଥିଲା, ଯାହାର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇସାରିଛି। ପରବର୍ତ୍ତୀ ଖବର, ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା। ଆଜ୍ଞା ହଁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗତକାଲି ନୂଆପଡ଼ା ବିଧାନସଭା ଉପନିର୍ବାଚନର ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜୟଙ୍କୁ ସ୍ୱାଗତ ଜଣାଇଛନ୍ତି। ତାଙ୍କ ମା କଳ୍ପନା ଢୋଲକିଆ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଜୟକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନୂଆପଡ଼ା ନୂଆ ଇତିହାସ ସୃଷ୍ଟି କରିଛି। ଏହି ବିଜୟ ପାଇଁ ସେ ନୂଆପଡ଼ାବାସୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ାବାସୀମାନେ ବିଜେପି ଉପରେ ଭରସା କରିଛନ୍ତି। ନୂଆପଡ଼ାରେ ଏଥର ବିକାଶ ହେବା ସୁନିଶ୍ଚିତ। ଆମ ସରକାର 1101 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟାଳୟରେ ଅକ୍ଳାନ୍ତ ପରିଶ୍ରମ କରି ବିଜୁ ଜନତା ଦଳ ହରାଇ ଏବଂ କଂଗ୍ରେସକୁ ହରାଇ ବିଜେପି ଜିତିଛି। ଫଳରେ ସେ ଲୋକମାନଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଶ୍ରୀନଗରସ୍ଥିତ ନୌଗାମ ଥାନାରେ ବିସ୍ଫୋରଣ ଜନିତ ମୃତ୍ୟୁ 9କୁ ବୃଦ୍ଧି ପାଇଛି। ଆଜ୍ଞା ହଁ, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସ୍ଥିତ ନୌଗାମ ଥାନାରେ ହୋଇଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। 30ରୁ ଅଧିକ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି। ଏହି ବିସ୍ଫୋରଣରେ ଜଣେ ଏସ୍ଆଇଏ କର୍ମୀ, 3 ଏଫ୍ଏସ୍ଏଲ୍ କର୍ମୀ, 2 କ୍ରାଇମବ୍ରାଞ୍ଚ ଫଟୋଗ୍ରାଫର, 2 ରାଜସ୍ୱ ଅଧିକାରୀ ଏବଂ ଜଣେ ଟେଲରଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଡିଜିପି ନଳିନୀ ପ୍ରଭାତ। ସେ କହିଛନ୍ତି ଯେ ଏହା ଏକ ଦୁର୍ଘଟଣା ଘଟିଥିଲା। ସେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଆତଙ୍କୀ ହମଲା ହୋଇନାହିଁ। ଫରିଦାବାଦରୁ ଅଣାଯାଇଥିବା ବିସ୍ଫୋରକ ସାମ୍ପଲିଂ ସମୟରେ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟି ଏହି ଘଟଣାଟି ଘଟିଛି। ପରବର୍ତ୍ତୀ ଖବର, ବିହାରରେ ଏନ୍ଡିଏର ବିପୁଳ ବିଜୟ ପରେ ଦଳୀୟ କର୍ମକର୍ତ୍ତା ଏବଂ ବିହାରବାସୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଆଜ୍ଞା ହଁ, ବିହାରରେ ବର୍ତ୍ତମାନ ଏନ୍ଡିଏ ବିପୁଳ ପରିମାଣର ବିଜୟ ହାସଲ କରିଛି। ବିଜୟ ପରେ ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଐତିହାସିକ ବିପୁଳ ବିଜୟକୁ ସୁଶାସନ ବିଜୟ ବୋଲି କହିଛନ୍ତି। ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ରତ୍ୟେକ ଏନ୍ଡିଏ ପ୍ରାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିହାରର ଲୋକ ବିକଶିତ ବିହାର ପାଇଁ ମତଦାନ କରିଛନ୍ତି ବୋଲି କହିଛନ୍ତି। ବିହାରର ଲୋକମାନେ ଏକ ସମୃଦ୍ଧ ବିହାର ଗଠନ ପାଇଁ ଭୋଟ ଦେଇଛନ୍ତି। ବିହାରରେ ଆଉ ଜଙ୍ଗଲରାଜ ଫେରିବନି ବୋଲି ମୋଦି କଥା ଦେଇଛନ୍ତି। ଦଳୀୟ କର୍ମକର୍ତ୍ତାମାନଙ୍କୁ ସମ୍ବୋଧନା କରି ସେ ପୁଣି କହିଛନ୍ତି ଯେ ଏକ ସାମାଜିକ ନ୍ୟାୟ ଏବଂ ଜନକଲ୍ୟାଣକାରୀ ଭାବନାର ବିଜୟ ହୋଇଛି। ଏହି ବିପୁଳ ବିଜୟ ଜନାଦେଶ ଲୋକମାନଙ୍କର ସେବା କରିବାକୁ ଏବଂ ବିହାର ପାଇଁ ଏକ ନୂତନ ସଂକଳ୍ପ ସହିତ କାମ କରିବାକୁ ସଶକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ବିଧାନସଭାକୁ ସମ୍ବର୍ଦ୍ଧନା କରିବେ ରାଷ୍ଟ୍ରପତି। ଆଜ୍ଞା ହଁ, ଓଡ଼ିଶା ବିଧାନସଭା ଶୀତ ଅଧିବେଶନ ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି।
ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ପ୍ରସ୍ତୁତି ବୈଠକ ସରିଛି। ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ମୁର୍ମୁ 20 ତାରିଖରେ ଝାରସୁଗୁଡ଼ା ସ୍ଥିତ ଛତିଶଗଡ଼ ଯିବେ। 20 ତାରିଖରେ ସକାଳ 10ଟା 5 ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରୁ ବାୟୁସେନା ହେଲିକପ୍ଟର ମାଧ୍ୟମରେ ଛତିଶଗଡ଼ର ଅମ୍ବିକାପୁର ଯିବେ। 27 ତାରିଖର ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନ 4ଟାରେ ମୁର୍ମୁ ରାଜଭବନ ସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ ଏବଂ ଅପରାହ୍ନ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ବିଧାନସଭାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିବେ। 28 ତାରିଖ ସକାଳ 9ଟା 35ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ଅଭିମୁଖେ ବାହାରିଯିବେ। ଏହା ଥିଲା ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟସୂଚୀ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ମୋଦି। ଆଜ୍ଞା ହଁ, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଟାନରୁ ଫେରି ସିଧାସଳଖ ହସ୍ପିଟାଲ ଯାଇ ମୋଦି ସେମାନଙ୍କୁ ଭେଟିଥିଲେ। ମୋଦି ପୀଡ଼ିତଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ବିସ୍ଫୋରଣରୁ ଆହତ ଲୋକଙ୍କୁ ଭେଟିବା ପରେ ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ, LNJP ହସ୍ପିଟାଲରେ ପରିଦର୍ଶନ କରି ଦିଲ୍ଲୀ ବିସ୍ଫୋରଣ ଆହତମାନଙ୍କୁ ଭେଟିଛି। ସେମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା ମଧ୍ୟ କରୁଛି। ଏହି ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ନ୍ୟାୟ ଦିଆଯିବ। ପରବର୍ତ୍ତୀ ଖବର, ତିନି ନେତାଙ୍କୁ ନିଲମ୍ବନ କଲା ବିଜେପି। ଆଜ୍ଞା ହଁ, ବିହାରର ବିଧାନସଭା ନିର୍ବାଚନ ଏନଡିଏ ବିପୁଳ ବିଜୟ ହାସଲ କରିଛି। ଏହି ବିପୁଳ ବିଜୟ ପରେ ବିଜେପି ଆଭ୍ୟନ୍ତରୀଣ ବିରୋଧୀଙ୍କ ବିରୋଧ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିଜେପି ବିହାରର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ତିନି ଜଣ ପ୍ରମୁଖ ନେତାଙ୍କୁ 6 ବର୍ଷ ପାଇଁ ନିଲମ୍ବନ କରିଛନ୍ତି। ବିଜେପି କହିଛି ଯେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ୟୁରୋକ୍ରେଟ୍ ଅଶୋକ ସିଂ ସମ୍ପ୍ରତି ତାଙ୍କର ଦଳ ବିରୋଧୀ ମନ୍ତବ୍ୟ ପାଇଁ ଖବରରେ ଥିଲେ। ଏକ ବିବୃତ୍ତି ଦେଇ ସେ ନୀତିଶ କୁମାର ସରକାରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ମଧ୍ୟ ଆଣିଥିଲେ। ସରକାରଙ୍କ ଉପରେ 62,000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା। ସେ ବିହାରର ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ରାଟ ଚୌଧୁରୀଙ୍କୁ ହତ୍ୟାକାରୀ ବୋଲି କହିଥିଲେ। ଏପରି ଦଳ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ନିଲମ୍ବନ କରିଛି ବିଜେପି। ପରବର୍ତ୍ତୀ ଖବର, ଶିମିଳିପାଳରେ ଆରମ୍ଭ ହେଲା ବାଘ ଗଣନା। ଆଜ୍ଞା ହଁ, ଗତକାଲିଠାରୁ ଶିମିଳିପାଳରେ ଆରମ୍ଭ ହୋଇଯାଇଛି ବାଘ ଗଣନା। ଶିମିଳିପାଳ ବାଘ ସଂରକ୍ଷଣ ଅଖିଳ ଭାରତୀୟ ବ୍ୟାଘ୍ର ଆକଳନ 2026 ଆରମ୍ଭ ହୋଇଯାଇଛି। NTCA protocol ଅନୁଯାୟୀ ଆକଳନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ଅନ୍ୟଟି ହେଉଛି ପର୍ଯ୍ୟାୟ 3। ବାଘ ସଂରକ୍ଷଣ ସ୍ତରରେ ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗଣନା କରାଯିବ। ଏଥିରେ ତାଲିମପ୍ରାପ୍ତ ଅଧିକାରୀଙ୍କ ସହିତ ରେଞ୍ଜର କର୍ମଚାରୀ ମଧ୍ୟ ସାମିଲ ରହିବେ। ପ୍ରଥମ ପର୍ଯ୍ୟାୟରେ 3 ଦିନିଆ ମାଂସାଶୀ ଏବଂ ମେଗା ତୃଣଭୋଜୀ ସାଇନ୍ ସର୍ଭେ ସହିତ 4 ଦିନ ଲାଇନ୍ କରାଯିବ ଏବଂ ଗୋଟିଏ ଦିନ ଅନ୍ୟାନ୍ୟ ପକ୍ଷୀ ପ୍ରଜାତିର ଗଣନା କରାଯିବ। ଗତକାଲି ଶିମିଳିପାଳ ଦକ୍ଷିଣ ଡିଭିଜନ ପର୍ଯ୍ୟାୟ 1 ଅଭ୍ୟାସ 103ଟି ବିଟରେ ଆରମ୍ଭ ହୋଇଛି, ଯେଉଁଥିରେ 103ଟି ତାଲିମପ୍ରାପ୍ତ ସର୍ଭେ ଗୋଷ୍ଠୀ ନିୟୋଜିତ ହୋଇଛନ୍ତି। ପ୍ରାୟ ପର୍ଯ୍ୟାୟ 1 ନଭେମ୍ବର 22 ପର୍ଯ୍ୟନ୍ତ ଜାରି ରହିବ, ଯେଉଁଠାରେ ମାଂସାଶୀ ପ୍ରାଣୀମାନଙ୍କର ବାସସ୍ଥାନ ଏବଂ ଅଙ୍ଗଲେଟକୁ ଗଣନା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଭେଣ୍ଟିଲେଟରରେ ହ୍ୟୁମାନ ସାଗର। ଆଜ୍ଞା ହଁ, ଓଲିଉଡ଼ର ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନାହିଁ। ଗତକାଲି ଯେଉଁ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଅବସ୍ଥା ସେହିପରି ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଜଟିଳତା ରହିଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ ଆଗାମୀ 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯିବ। ଅଭିଜିତ ମଜୁମଦାରଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ତାଙ୍କ ଲିଭର ଖରାପ ହେଉଥିବା ବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା କାରଣରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରଣ କରାଯାଇଛି। ପୂର୍ବରୁ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର, ତଳଗଞ୍ଜପଦରରେ ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍। ଆଜ୍ଞା ହଁ, କୋଟିଆ ପିଛା ଛାଡ଼ୁନି ପଡ଼ୋଶୀ ଆନ୍ଧ୍ର। ବାରମ୍ବାର ବିରୋଧୀ ସତ୍ତ୍ୱେ ସୀମାନ୍ତ ଗାଁରେ ଅନୁପ୍ରବେଶ କରୁଛି ଆନ୍ଧ୍ର। କୋଟିଆ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ସାଙ୍ଗକୁ କୋଟିଆବାସୀମାନଙ୍କୁ ଯେପରି ସରକାରଙ୍କର ସମସ୍ତ ସୁବିଧାର ଉପଭୋଗ କରିପାରିବେ ଏବଂ ଯୋଜନାରୁ ବଞ୍ଚିତ ହେବେ ନାହିଁ, ତା ପ୍ରତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ମଧ୍ୟ ସଜାଗ ରହିଛନ୍ତି। କିନ୍ତୁ ଗଳାବାଟ ଦେଇ ପଶୁଛି ଆନ୍ଧ୍ର। ଗତ କିଛିଦିନ ତଳେ ନେରେଡ଼ିସାହି ଗ୍ରାମର ସାପ୍ତାହିକ ହାଟ କରି ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଆଦିବାସୀ ମେଳା ଫେରି ବୁଲୁଥିବା ବେଳେ ସାଲୁଡୁ ମଣ୍ଡଳ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଟିମ୍ ତଳଗଞ୍ଜପଦର ଗାଁରେ ପହଞ୍ଚିଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଆରମ୍ଭ କରିଥିଲା। ଏହି ସମୟରେ ବ୍ଲକ ପ୍ରଶାସନ ଖବର ପାଇ ତୁରନ୍ତ ଉକ୍ତ ଗ୍ରାମରେ ବ୍ଲକ ଅଧିକାରୀମାନେ ପହଞ୍ଚି ତାଗିଦ କରୁ ଜାଗା ଛାଡ଼ି ଚାଲିଯାଇଥିଲେ ଆନ୍ଧ୍ର ଅଧିକାରୀମାନେ। ଫଳରେ ଆନ୍ଧ୍ରର ମନୋଭାବ ସ୍ପଷ୍ଟ ବୁଝାପଡ଼ୁଛି। ପରବର୍ତ୍ତୀ ଖବର, ଉଇ ଖାଉଛି 9 କୋଟି ଟଙ୍କାର ପ୍ରକଳ୍ପ। ଆଜ୍ଞା ହଁ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପକୁ ଏକ ନୂଆ ଦିଶା ଦେଖାଇବା ପାଇଁ ଗୋପାଳପୁର ବେଳାଭୂମିରେ ସ୍ଥାୟୀ ଇକୋ ରିଟ୍ରିଟ୍ ତିଆରି ହୋଇଥିଲା। ଏହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ନିର୍ମାଣ ସରି ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ପୂରି ସାରିଛି। ପ୍ରକଳ୍ପ ପଡ଼ି ପଡ଼ି ଖତ ଖାଇଲାଣି। ପର୍ଯ୍ୟଟନ ବିଭାଗର ଦାୟିତ୍ୱ ନ ନେବାରୁ 9 କୋଟି ଟଙ୍କାର ପ୍ରକଳ୍ପ ଉଇ ଖାଇ ନଷ୍ଟ ହୋଇଗଲାଣି। ଶେଷରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଡିଏ ଏହାର ପରିଚାଳନା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ଏହି ପ୍ରକଳ୍ପ ପରିଚାଳନା ପାଇଁ 4ଟି ସଂସ୍ଥା ଆବେଦନ କରିଛନ୍ତି। ବର୍ତ୍ତମାନ ସେମାନଙ୍କର କାଗଜପତ୍ର ଯାଞ୍ଚ ଚାଲିଛି। 5 ବର୍ଷ ହୋଇ ପଡ଼ି ରହିଛି ଗୋପାଳପୁରର ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ। ପରବର୍ତ୍ତୀ ଖବର, ଆହୁରି 3 ଦିନ ଥରିବ ଓଡ଼ିଶା। ଆଜ୍ଞା ହଁ, ବର୍ତ୍ତମାନ ସାରା ଓଡ଼ିଶା ଜାଡ଼ରେ ଥରିବାକୁ ଲାଗିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ପାରଦ ନିମ୍ନଗାମୀ ହେବାରେ ଲାଗିଛି। ଉତ୍ତର ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ କମି ରହୁଥିବା ବେଳେ ଉପକୂଳର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ଗତକାଲି ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ରହିଛି 8.2 ଡିଗ୍ରୀ। ଏଥିସହିତ ରାଜ୍ୟରେ 19 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏଭଳି ଜାରି ରହିବ। ଏହାପରେ ସାଧାରଣତଃ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।